ପାଖରେ ନାହିଁ, ଆଉ କ'ଣ କରିବା, ଯାଇ ଆଗ ଦୋକାନରେ ଦେଖିବାକୁ ପଡ଼ିବ। ଭାଇ ଭଉଣୀମାନେ, ଜୟ ଜଗନ୍ନାଥ, welcome to my new blog. ଏବେ ସମୟ ସକାଳର 10:30। ଆଉ ଏବେ ମୁଁ ବାହାରିଛି ଟିକେ ସମୁଦ୍ର କୂଳ ଲାଇଟ୍ ହାଉସ୍ ପାଖରେ। ଆଜି ହେଲା ଅଛି ୱାର୍ଲଡ ଭେଟେନାରୀ ଡେ, ସେଥିପାଇଁ ଆମର ମାନସ ଭାଇ ତିଆରି କରିଛନ୍ତି ବାଲୁକା ଶିଳ୍ପୀ। ସିଏ ଜଣେ ମାନସ ଭାଇ ହେଉଛନ୍ତି ଜଣେ ବାଲୁକା ଶିଳ୍ପୀ। ସେ ବାଲିରେ ବହୁତ ଉଞ୍ଚା, 6 ଫୁଟ ଉଞ୍ଚା ଆଉ 15 ଫୁଟ ଲମ୍ବାର ଗୋଟେ ଷ୍ଟାଚୁ ଟାଇପ୍ର ତିଆରି କରିଛନ୍ତି। ସେଇଟା ହେଉଛି ମାନେ ଡାକ୍ତରଙ୍କ ପାଇଁ, ଯେଉଁମାନେ ପଶୁ ଡାକ୍ତର ସେମାନଙ୍କ ପାଇଁ ସେଇଟା ଗୋଟେ ଡେଡିକେସନ୍ କରି କରିଛନ୍ତି। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି କାରୁକାର୍ଯ୍ୟଟା ହେଇଛି। ଭାଇମାନେ ଦେଖନ୍ତୁ, ମୁଁ ଏବେ ଆସି ପହଞ୍ଚି ଯାଇଛି ସେଇ ସାଣ୍ଡ ଆର୍ଟ ପାଖରେ। ଆମ ପଛପଟେ ଆପଣ ଦେଖିପାରୁଥିବେ ସାଣ୍ଡ ଆର୍ଟ କେମିତି ଦେଖାଯାଉଛି। ମୁଁ ଆପଣଙ୍କୁ ଯାଇକି ଦେଖାଉଛି ସେଇଟା କେମିତି ଦେଖାଯାଉଛି ପାଖରୁ।
ଦେଖନ୍ତୁ, ଏଇ ଷ୍ଟାଚୁ ବିଷୟରେ ମୁଁ ଆପଣଙ୍କୁ କହୁଥିଲି। ଆଉ ଭଲସେ ଦେଖନ୍ତୁ, ଏଇଠି ଲେଖା ହେଇଛି ୱାର୍ଲଡ ଭେଟେନାରୀ ଡେ 2023। ଆଉ ଦେଖନ୍ତୁ କେତେ ସାରା ପଶୁଙ୍କର ଚିତ୍ର, ମାନେ କେତେ କ୍ୟୁଟ୍ ଦେଖାଯାଉଛନ୍ତି ଦେଖନ୍ତୁ। ଇଏ କିନ୍ତୁ ସବୁ ପୁରା ବାଲିରେ ହିଁ ହେଇଛି। ଆଉ ହେଲା ପଶୁମାନେ ଦେଖନ୍ତୁ, ଏଠି ଯେଉଁ ଡାକ୍ତର ଅଛନ୍ତି, ଡାକ୍ତର ଦେଖନ୍ତୁ କେମିତି ପଶୁମାନଙ୍କର ସେବା କରୁଛନ୍ତି, ସେ ବିଷୟରେ ଏଇଟା ଡେଡିକେସନ୍ କରି କରାହେଇଛି। ଆଉ ହେଲା ୟାର ଦେଖନ୍ତୁ, ଏଡ଼େ ବଡ଼ ଷ୍ଟାଚୁ କେବଳ ବାଲିରେ ହେଇଛି, ବହୁତ ସାରା ବାଲିରେ ହେଇଛି। ୟାର ହେଉଛି ଓସାରଟା ହେଉଛି 15 ଫୁଟ, ଆଉ ଏଇ ଯେଉଁ ଉପରୁ ତଳ ଯାଏଁକେ ଏଇଟା ହେଉଛି 6 ଫୁଟ। ଦେଖନ୍ତୁ ଏଡ଼େ ବଡ଼ ଷ୍ଟାଚୁ କରାହେଇଛି କେବଳ ବାଲିରେ। ବାଲି ଆପଣ ଅଳ୍ପ ରଖିବେ ଖସିଯିବ, କିନ୍ତୁ ଏଇଟା ପୁରା ବିଶାଳ ବଡ଼ ହେଇଛି ଦେଖନ୍ତୁ।
ବୁଲାବୁଲି ସରିଲା। ଆଉ ଦେଖନ୍ତୁ ଏଇଠି ଗୋଟେ ଡଙ୍ଗାଟା ଅଛି, ମାନେ କେଡ଼େ ବଡ଼ ଡଙ୍ଗା ଏଠି ଥୁଆ ହେଇଛି ଦେଖନ୍ତୁ। ଡଙ୍ଗାକୁ ତ ଆପଣ ସମୁଦ୍ର ଭିତରେ ଦେଖୁଥିବେ, ବାହାରେ ଦେଖନ୍ତୁ ଗୋଟେ କେଡ଼େ ବଡ଼ ସାଇଜରେ କେଡ଼େ ବଡ଼ ହେଇଛି ଦେଖନ୍ତୁ, ପୁରା ବହୁତ ବଡ଼ ଡଙ୍ଗାଟେ। ଏଥିରେ ମିନିମମ୍ 50 ଜଣ ଆରାମରେ ବସିପାରିବେ। ମାନେ ପାଣିରେ ଯାଇପାରିବେ ନାହିଁ ଜାଣିନି, ପାଣିରେ ବୋଧେ 20-30 ଜଣ ଯିବେ, କିନ୍ତୁ ଏଠି ବସିବାକୁ ଚାହିଁଲେ 50-60 ଜଣ ଆରାମରେ ବସିପାରିବେ ଭିତରେ। ଦେଖନ୍ତୁ ଏଇଠି ବାଲୁକା ଶିଳ୍ପୀ ମାନସ କୁମାର ସାହୁ, ମାନସ ଭାଇ କରିଛନ୍ତି। ଆଉ ଏଇ କାମଟା ବି ମାନସ ଭାଇ କରିଛନ୍ତି। ଆଉ ଭିତରେ ଦେଖନ୍ତୁ ଆହୁରି କେତେ ସାରା ବାଲିରେ କରିଛନ୍ତି ଦେଖନ୍ତୁ, ମାନେ ସାଣ୍ଡ କ୍ରାଫ୍ଟ କେତେ ହେଇଛି ଦେଖନ୍ତୁ ଏଇଠି ଭିତରେ। ଭିତରେ ଦେଖାଉଛି ଦେଖନ୍ତୁ, ଏଇଟା ଗୋଟେ, ତାପରେ ସେଠି ଗୋଟେ ଦେଖନ୍ତୁ, ଆଉ ସେପଟେ ଅଛି, ଯାଇକି ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଏ ଘରଟା କେତେ ବଢ଼ିଆ ସେ ତିଆରି ହେଇଛି, କେତେ ଭଲ ଲାଗୁଛି ଦେଖନ୍ତୁ। ମାନେ ଏଇଟା ପୁରା ବାଲିରେ ତିଆରି ହେଇଛି। ତାର ହାଇଟ୍ଟା ପାଖାପାଖି 7 ଫୁଟ ପାଖାପାଖି ହବ। ଏତେ ବାଟ ଆସିଛେ ଯେହେତୁ ସମୁଦ୍ର ପାଖରୁ ଯିବି, ସମୁଦ୍ର ଟିକେ ନ ଦେଇକି ଗଲେ ଭଲ ଲାଗିବନି। ଦେଖନ୍ତୁ ପଛପଟେ କେତେ ସାରା ଲୋକ ଗାଧଉଛନ୍ତି, ସେଠି ହେଲା ବହୁତ ସାରା ଲୋକ ଗାଧଉଛନ୍ତି ଦେଖନ୍ତୁ। ଆଉ ମୁଁ ଏଇଠି ଯାଉଛି ଟିକେ ସମୁଦ୍ର ପାଖରେ ଛିଡ଼ା ହେଇକି ସମୁଦ୍ର ଟିକେ ଦେଖିକି ଯିବି। ଏମାନେ ଆମ ଘରଠୁ ପାଖାପାଖି ସେଇଟା 8 କିଲୋମିଟର ଦୂର ଥିଲା। ଖରା ପ୍ରବଳ ହେଉଛି, ମୁଁ ଏବେ 4 କିଲୋମିଟର ପାଖାପାଖି ଦୂର ପଳେଇ ଆସିଲିଣି। ଆଉ ଏଇଠି ଟିକେ ଛାଇରେ ବିଶ୍ରାମ ନେଉଛି, 5-10 ମିନିଟ୍ ରହିଲା ପରେ ପୁଣି ଘର ଆଡ଼ିକି ଯିବି।
ଏବେ ମୁଁ ଆସି ପହଞ୍ଚି ଯାଇଛି ଘରେ। ଆଉ ଏବେ ସମୟ 11:25। ଆଉ ଘରେ ଆସି ପହଞ୍ଚୁ ପହଞ୍ଚୁ ଘରେ ମୋତେ କହିଲେ ଟିକେ ଫିନାଇଲ୍ ଆଣିବା ପାଇଁ। ମୁଁ ଏଇନେ ଯିବି ଟିକେ ଦୋକାନ ଫିନାଇଲ୍ ଆଣିବାକୁ, କିନ୍ତୁ ସେଠୁ ଖରାରେ ବହୁତ ଜୋରେ ଆସିଛି। ଯାଉଛି ଟିକେ ଜଷ୍ଟ ପାଣି ପିଇ ଦେଇକି ଯିବି। ପାଣି ପିଆ ସରିଗଲା, ଏଥର ଚାଲନ୍ତୁ ଯିବା ଫିନାଇଲଟା ଆଣିକି ଆସିବି। ଆର ଆମ ଯେଉଁ ମୁଗ ଆସିଥିଲା, ସେଇ ମୁଗକୁ ଏଇନା ଆମ ମାମା ବସି ବାଛୁଥିଲେ। ଦେଖନ୍ତୁ ତା ଦେହରୁ କେତେ ବାଲି ଗୋଡ଼ି ବାହାରିଛି। ଏଇଟା ଆମ ସେପଟ ମାଟି ଜାଗା, ସେଥିପାଇଁ ମାଟି ବି ମିଶିକି ଆସିଛି, ତାକୁ ଏମିତି ସବୁ ବାଛିବାକୁ ପଡ଼ୁଛି ଗୋଟି ଗୋଟି ହେଇକି।
ଭାଇମାନେ ଫିନାଇଲ୍ ଆଣିବାକୁ ଆସିଥିଲି, କିନ୍ତୁ ଦେଖିଲା ବେଳକୁ ବାଟରେ ରୋଡ଼ ବ୍ଲକ୍ ହେଇଛି। ଦେଖନ୍ତୁ ସେଇଠି ଟ୍ରାକ୍ଟରଟା ଥୁଆ ହେଇଛି, ଟ୍ରାକ୍ଟରଟା ଥୁଆ ହେଇକି ରୋଡ଼ ବ୍ଲକ୍ ହେଇ ସେପଟେ କେମିତି ଯିବି, ଟିକେ ସମୟ ଅପେକ୍ଷା କଲା ପରେ ସେ ଟ୍ରାକ୍ଟର ଗଲା ପରେ ଯିବାକୁ ପଡ଼ିବ। ଭାଇମାନେ ଏବେ ମୁଁ ଆସି ପହଞ୍ଚି ଯାଇଛି ଦୋକାନରେ। ଆଉ ଦେଖନ୍ତୁ ପଛପଟେ ଯେଉଁ ଦୋକାନଟା ଅଛି ସେଇଠୁ ଫିନାଇଲ୍ ଆଣିବି। ଏଇଟା ଗୋଟେ ହାର୍ଡ଼ୱେର୍ ଷ୍ଟୋର୍, ସେଇଟା ହାର୍ଡ଼ୱେର୍ ଷ୍ଟୋରଟା, ସେଇଠି ଫିନାଇଲ୍ ମିଳିବ। ମୁଁ ଯାଉଛି ନେଇକି ଆସିବି ଏଠି। ଭିଡ଼ ପ୍ରବଳ ହୋଇଛି, ଦେଖାଯାଉ ମୋତେ କେତେ ଶୀଘ୍ର ଫିନାଇଲ୍ ମିଳୁଛି। ଆଉ ଲୋକ ବି ବହୁତ ସାରା ଲୋକ ଛିଡ଼ା ହେଇଛନ୍ତି ଅପେକ୍ଷା କରିକି। ଲାଷ୍ଟ ଦୋକାନରୁ ନିରାଶ ହେଇକି ଫେରିବାକୁ ପଡ଼ିଲା। ଆଉ ଭାଇଙ୍କ ପାଖରେ ନାହିଁ, ଆଉ କ'ଣ କରିବା, ଯାଇ ଆଗ ଦୋକାନରେ ଦେଖିବାକୁ ପଡ଼ିବ।
ଭାବିଥିଲି ଏଇଠି ମିଳିଯିବ, ଆଉ ଭିଡ଼ ଭିତରେ ଛିଡ଼ା ହେଲି କିନ୍ତୁ ମିଳିଲାନି। ସେଠୁ ନିରାଶ ହେଇ ଫେରିଲି, ଯାଉଛି ଅଲଗା ଗୋଟେ ଦୋକାନ ଦେଖିବି। ଏବେ ମୁଁ ଆସି ପହଞ୍ଚି ଯାଇଛି ସେକେଣ୍ଡ ଦୋକାନରେ। ଆଉ ଏଇ ଦୋକାନରେ ଫିନାଇଲଟା ପଚାରିଲି, ଅଛି ୟାଙ୍କ ପାଖରେ। ଦେଖନ୍ତୁ, ସେଇ ଫିନାଇଲଟା ନେଇକି ଯିବି। ଫିନାଇଲଟା ଏଇ ଭାଇଙ୍କ ଦୋକାନ ନେଇକି ଯାଉଛି। ଏଇ ଫିନାଇଲଟା ନେଇଗଲି। ଏଇଟା କାଚ ଅଛି, ସେଥିପାଇଁ ଭାଇ ଆମକୁ ଗୋଟେ ଜରି ଦେଉଛନ୍ତି। ଜରି ଦେହରେ ନେଇଯିବା ଗାଡ଼ିରେ। ଜରି ନେଲେ ଏଇଟା ଟଙ୍ଗେଇକି ନେବାକୁ ସୁବିଧା ହେବ, ଆଉ ପଡ଼ିବନି। ଯାଉଛି ଭାଇ। ଭାଇ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ, ଦେଖିକି କହିବ କେମିତି ଭିଡ଼ିଓ ଲାଗୁଛି। ଫିନାଇଲ ଆଣିକି ପହଞ୍ଚିଗଲି ଘରେ। ଆଉ ଗାଡ଼ିଟା କାହିଁ ବାହାରେ ରଖିବି, ବାପାଙ୍କ ଗାଡ଼ିଟା ସେଠି ଥୁଆ ହେଇଯାଇଛି, ସେଠି ଛାଇଥିଲା। ଆଉ ଚାରିଆଡ଼େ ଦେଖନ୍ତୁ ପ୍ରାୟ ପ୍ରବଳ ଖରା ହେଉଛି, ସେଥିପାଇଁ ଯାଉଛି ନେଇକି ଘରେ ରଖିଦେବି। ଗାଡ଼ିଟା ଯାଉଛି ଭିତରେ ପୁରେଇ ଦେବି, ଆଉ ବାପାଙ୍କୁ ଆମର କ୍ୟାମେରା ଦେଇ ଦେଇକି ଯାଉଛି ଗାଡ଼ି ଭିତରେ ରଖିବି। କ୍ୟାମେରା ଧର, ମୁଁ ଯାଉଛି ଭିତରେ।